ନମସ୍କାର ଦର୍ଶକ ବନ୍ଧୁ, ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଜୀବନରେ ମୂଲ୍ୟ ତଥା ଗୁଣର କି ମହତ୍ତ୍ୱ ରହିଛି ଆମେ ଆଲୋଚନା କରିଆସୁଛେ। ଆଜିର ମଧ୍ୟ ଆଲୋଚନା ଚକ୍ରରେ ଆମ ସହିତ ଅଛନ୍ତି ଭଉଣୀ ରାଜଯୋଗିନୀ ଡକ୍ଟର ନିରୁପମା। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ। ନମସ୍କାର।
ଓମ୍ ଶାନ୍ତି, ନମସ୍କାର।
ଭଉଣୀ, ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ ଯେଉଁ ଚର୍ଚ୍ଚା କରିଆସିଛେ ଦିବ୍ୟ ଗୁଣ ଗୁଡ଼ିକ ଉପରେ, ଯାହାର ଆମର ଉଚ୍ଚ ମାନର ଜୀବନ ଗଢ଼ିବା ପାଇଁ ବହୁ ସହଯୋଗୀ। ଆଜି ଏମିତି ଏକ ଗୁଣ ଉପରେ ଆପଣ କୁହନ୍ତୁ, ଉଦାରତା ଗୁଣ ଉପରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆଜି ସୂଚିତ କରନ୍ତୁ।
ଆମେ ଚର୍ଚ୍ଚା କରି ଆସୁଛେ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ, ଜୀବନର ଲକ୍ଷ୍ୟ ହାସଲ କରିବା ଲାଗି କିଛି ଦିବ୍ୟ ଗୁଣକୁ ନିଜ ଜୀବନର ଶୃଙ୍ଗାର କରି ଧାରଣ କରିବା, ଗୁଣ ବା ମୂଲ୍ୟବୋଧ ପ୍ରତି ଆମେ ଆଗ୍ରହୀ ହେବା। ତେଣୁ ଯେଉଁ ଆଲୋଚନା ଚକ୍ର ଭିତରେ ତ୍ୟାଗର ଗୁଣ ଚର୍ଚ୍ଚା କରୁଥିଲେ, କେତେ ପ୍ରକାରର ସ୍ଥୂଳ ସୂକ୍ଷ୍ମ ତ୍ୟାଗ କରିପାରିବା, ତାହାର ଆଧାର ମଧ୍ୟ ହେଉଛି ଅନ୍ୟତମ ଦିବ୍ୟ ଗୁଣ, ଯାହାକି ଉଦାରତା, ଜେନେରସିଟି କହୁଛେ। ବଡ଼ ଦିଲ, ବିଶାଳ ଦିଲ, ଉଦାର ଦିଲ, ଉଦାର ଚିତ୍ତ, ଏଇ ପ୍ରକାରର ଭାଷା ମଧ୍ୟ ଆମେ ପ୍ରୟୋଗ କରୁ। ଉଦାରତା ଏପରି ଗୋଟିଏ ଗୁଣ ଯାହାକି ନିଜର ସ୍ୱାର୍ଥ ନଥାଏ, ସୀମିତ ଚିନ୍ତାଧାରା ନଥାଏ, ବିଶାଳ ହୃଦୟ ସମ୍ପନ୍ନ ଏବଂ ଅନ୍ୟର ଉପକାର ପାଇଁ ସବୁବେଳେ, ଅନ୍ୟର କଲ୍ୟାଣ ପାଇଁ ସବୁବେଳେ ଚିନ୍ତା। ତେଣୁ ଉଦାର ହୃଦୟ ବ୍ୟକ୍ତି, ଉଦାରତାର ଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ନିଜର ସ୍ୱାର୍ଥକୁ ବଳି ଦେଇ, ନିଜର ସୁଖ ସୁବିଧାକୁ ମଧ୍ୟ ତ୍ୟାଗ କରି ସିଏ ଅନ୍ୟର ସୁଖ ସୁବିଧାର ବିଧାନ କରନ୍ତି। ଯିଏ ଯେତିକି ତାଙ୍କର ଉଦାରତା ଆଧାରରେ, ତାଙ୍କ ତ୍ୟାଗ ଆଧାରରେ ସୁଖ ପାଆନ୍ତି, ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି, ତାଙ୍କୁ ତତୋଧିକ ଆନନ୍ଦ ମିଳେ। ତେଣୁ ଏଇ ଯେ ଉଦାରତାର ଗୁଣ ଆମେ ଧାରଣ କରିବା ଲାଗି ଆମ ଜୀବନରେ ଟିକେ ସାଧନା କରିବା, ନିଜକୁ ଟିକେ ତର୍ଜମା କରିବା, କେଉଁଠି ମୋର ସେ ପ୍ରକାରର ନ୍ୟାରୋ ମାଇଣ୍ଡେଡ଼ ଯେମିତି କୁହନ୍ତି, ମାନେ ଗୋଟେ ନିମ୍ନମାନର ମନୋବୃତ୍ତି, କେବଳ ମୋର ପରିବାର, ମୁଁ ଆପଣାର ଏବଂ ଅନ୍ୟମାନେ ପର। କିନ୍ତୁ ପର ଆପଣାର ଭେଦଭାବକୁ ଉଦାର ହୃଦୟବାଲା ଭୁଲିଯାଏ। ତା ଭିତରେ ଗୋଟେ ଅସୀମତା ଚାଲି ଆସେ, ଯାହାକୁ ହିନ୍ଦୀରେ କହୁଛେ ବେହଦ ପଣିଆ, ଅନଲିମିଟେଡ ଚିନ୍ତା।
ଭଉଣୀ, ଏଇ ଯେଉଁ କଥାରେ ଅଛି ବା ଆମେ ଗାଉଛେ ଅନେକ ସମୟରେ, ଉଦାର ଚରିତ ନାମତୁ ବସୁଧୈବ କୁଟୁମ୍ବକମ, ତ ତାର ଅର୍ଥ ଆପଣ ଯେଉଁ କହୁଛନ୍ତି ଉଦାର ମାନେ ବିଶାଳ, ତେଣୁ ବସୁଧାକୁ କୁଟୁମ୍ବ ସହିତ ତୁଳନା କରିବା ଆଉ ଉଦାର ଶବ୍ଦକୁ ଯୋଡ଼ିବା, ଏଇ ୟାର କ'ଣ ଶବ୍ଦ ବିନ୍ୟାସ ସହିତ କ'ଣ ଗୁପ୍ତ ରହସ୍ୟ ବା ଅର୍ଥ ରହିଛି?
ଯାହା ଏବେ ଶୁଣି ଆସୁଥିଲେ, ବିଶାଳତା, ସୀମାରେଖା ରହିବନି, ଅସୀମ। ତେଣୁ ଉଦାରତାର ଗୁଣ, ଉଦାର ଚିତ୍ତ ବ୍ୟକ୍ତି ଏଇ ପ୍ରକାରର ସାରା ବସୁଧାକୁ ଗୋଟିଏ କୁଟୁମ୍ବ ବୋଲି ଅନୁଭବ କରିପାରିବ, ଯେହେତୁ ତାର ପର ଆପଣାର ଭେଦଭାବ ରହିବନି। ଯାହା ଆମେ ଭାରତର ସଂସ୍କୃତି ବା ଫିଲୋସଫି ବୋଲି ମାନୁଛେ, ବସୁଧୈବ କୁଟୁମ୍ବକମ୍, ବସୁଧା ଗୋଟିଏ କୁଟୁମ୍ବ, world as a family. Hindu, Muslim, Sikh, ଈସାଇ ଆପସ ମେ ସବ ଭାଇ ଭାଇ। ଏଇ ଯେ ଜାତି ପ୍ରଥା, ସମ୍ପ୍ରଦାୟ, ଶାରୀରିକ ଧର୍ମ, ଯାହାକୁ ଗୀତାରେ କହୁଛେ ପରଧର୍ମ, ସେ ପରଧର୍ମର ସୀମାରେଖା ଭିତରେ ଆମେ ହିନ୍ଦୁ, ମୁସଲମାନ, ଶିଖ, ଈସାଇ ଏଇ ପ୍ରକାରର ଭେଦଭାବ ଆଣୁଛେ। ଏ ଭେଦଭାବ ରହିବନି, ସମସ୍ତଙ୍କ ପ୍ରତି ଗୋଟେ ଯେଉଁ ଭାଇଚାରା ରହିବ, ୟୁନିଭର୍ସାଲ ବ୍ରଦରହୁଡ଼ ଅଫ୍ ଅଲ୍, ତାହେଲେ ସେଇ ଜାଗାରେ ଆସିଯିବ ଫାଦରହୁଡ଼ ଅଫ୍ ୱାନ୍। ବସୁଧା ଯଦି ଗୋଟିଏ କୁଟୁମ୍ବ, ସାରା ବିଶ୍ୱ ଗୋଟିଏ ପରିବାର, ତାହେଲେ ପରିବାରର ମାତା ପିତା ମାଲିକ ଜଣେ।
ସବକା ମାଲିକ ଏକ ହେ, ଲେକିନ ବଟା ହୁଆ ସଂସାର। ଏଇ ପ୍ରକାର ସିଏ କେଉଁଠି ପ୍ରାଚୀର ଠିଆ କରିବନି।
ହୁଁ
କୌଣସି ପ୍ରକାରର ଆଧାରରେ ଉଦାରଚିତ ବ୍ୟକ୍ତି ପ୍ରାଚୀର ଠିଆ କରିବନି। ତେଣୁ ଉଦାରଚିତ, ବିଶାଳ ଦିଲ, ଦରିଆ ହୃଦୟ ଯାହା କୁହନ୍ତି, ସାଗର ଦିଲ ହେଇପାରିଲେ ହିଁ ଜଣେ ବସୁଧାକୁ କୁଟୁମ୍ବ ବୋଲି ଅନୁଭବ କରିବ। ସେ ଶାରୀରିକ ରଙ୍ଗଭେଦ, ଭାଷାଭେଦ, କୌଣସି ଅଞ୍ଚଳରେ ଜନ୍ମ, ଦେଶ ଆଉ ରାଷ୍ଟ୍ର ବା ପ୍ରଦେଶ ଏ ପ୍ରକାରର ଫିଲିଙ୍ଗକୁ ଆସିବନି, ବା କେଉଁ ଧର୍ମର ସିଏ ଅନୁରକ୍ତ, ଧର୍ମାବଲମ୍ବୀ, ସିଏ ତା ମଧ୍ୟ ଦେଖିବନି। ତେଣୁ ଆମେ କଥା ଛଳରେ କହିଦେଉଛେ ହିନ୍ଦୁ ଚିନି ଭାଇ ଭାଇ, ହିନ୍ଦୁ ମୁସଲିମ ଶିଖ ଇସାଇ ଆପସ ମେ ସବ ଭାଇ ଭାଇ, କିନ୍ତୁ ଏଇ ଭାବନାଟା ଆସିବ ସେଇ ଉଦାରଚିତ ଗୁଣ ହେଲେ, ଉଦାରତାର ଲକ୍ଷଣ ହେଲେ।
ହୁଁ ହୁଁ
ଆମେ ସମସ୍ତଙ୍କୁ ସେଇ ପରଧର୍ମରେ ଦେଖିବାନି, କିନ୍ତୁ ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ ଭୟାବହ କହୁଛେ।
ହୁଁ ହୁଁ।
ସେଇଠି ଆସିଯାଉଛି ସ୍ୱଧର୍ମ କ'ଣ। ସ୍ୱଧର୍ମକୁ ଅନୁଭବ କରି, ସ୍ୱଧର୍ମକୁ ପ୍ରୟୋଗ କରି ଆମେ ଯଦି ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖିବା, ଆତ୍ମା ଆତ୍ମା ଭାଇ ଭାଇ, ତେବେ ଜାଣିକରି ବସୁଧା ଗୋଟେ କୁଟୁମ୍ବ ବୋଲି ଅନୁଭବ ହେବ।
ପୁଣି କହିଲେ ସ୍ୱଧର୍ମ ଆଉ ପରଧର୍ମ ଭୟ।
ପରଧର୍ମ,
ଏଠି ଟିକେ କୁହନ୍ତୁ ସ୍ୱଧର୍ମ ସବୁ କ'ଣ ଆଉ ପରଧର୍ମ ଆମେ କାହାକୁ କହିବା?
ହଁ, ତ ପରଧର୍ମ ବୁଝାଯାଉଛି ଦେହ ସମ୍ବନ୍ଧିତ ଧର୍ମ।
ଆଚ୍ଛା।
ଶରୀର ଅଭିମାନରେ ବଡି କନସିୟସନେସକୁ ନେଇ ଯେଉଁ ପ୍ରକାରର ଧର୍ମ ବା ବିଚାରଧାରା ଆମ ଭିତରେ ଉତ୍ପନ୍ନ ହୁଏ, ଭାବନା ଭାବ ଭାବନା ଆସେ, ମନଦଶା ଯାହା ହୁଏ, ସେଇଟାକୁ ପରଧର୍ମ, ଯେଉଁଟାକି ଭୟାବହ କହୁଛେ। ପରଧର୍ମ ମଧ୍ୟ ଚାରି ପ୍ରକାରର। ଗୋଟିଏ ତା ଭିତରୁ ପରଧର୍ମ, ଯେଉଁ ଧର୍ମ ମତବାଦ ଭିତରେ ହିନ୍ଦୁ ମୁସଲମାନ ଶିଖ ଇସାଇ ଆମେ ଯେଉଁ ଭେଦଭାବ ଆଣୁଛେ ଧର୍ମ ପିତାଙ୍କ ଆଧାରରେ, ଯିଏ ଯେଉଁ ଘରେ ଜନ୍ମ ହେଇଛି, ଲୌକିକ ପିତାମାତା ଯଦି ମୋର ଆଜି ଖ୍ରୀଷ୍ଟିଆନ, ତାହେଲେ ମୁଁ ଖ୍ରୀଷ୍ଟିଆନ ହେବାକୁ ବାଧ୍ୟ।
ହୁଁ ହୁଁ
ଯଦି ମୋର ଲୌକିକ ପିତାମାତା, ଏଇ ଇହଲୋକର ପିତାମାତା ହିନ୍ଦୁ, ତାହେଲେ ମୁଁ ହିନ୍ଦୁ ବାଧ୍ୟ ହେଇକି ତାଙ୍କ ପୁଅ ଝିଅ ହିନ୍ଦୁ ହେବେ, ସନ୍ତାନ ସନ୍ତତି।
ହୁଁ ହୁଁ ହୁଁ
ତେଣୁ ସେ ଧର୍ମକୁ ଦେଖିବାନି, ସିଏ ଗୋଟିଏ ଦେହ ସମ୍ବନ୍ଧରେ ରକ୍ତ ସମ୍ପର୍କରେ ପିତାମାତାଙ୍କ ଠାରୁ ଧର୍ମ। ଦ୍ୱିତୀୟରେ ପରଧର୍ମ ହେଉଛି ଏ ଯେଉଁ ଜାତି ଭେଦ ଆଣୁଛେ, ଭେଦଭାବ, ସିଏ ମଧ୍ୟ ଯେଉଁ ଘରେ ଜନ୍ମ ହେଇଛି, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଲୌକିକ ପିତାମାତାଙ୍କ ଠାରୁ ସିଏ ସେ ଧର୍ମଟାକୁ, ଜାତି ପ୍ରଥାଟାକୁ ଆଣୁଛି ସେଇ ଜାତିର, ସିଏ ଦ୍ୱିତୀୟ ପରଧର୍ମ।
ହୁଁ ହୁଁ ହୁଁ
ତୃତୀୟ ପରଧର୍ମ ପୁଣି ଆମର ଯେଉଁ ମିତ୍ର ସମ୍ବନ୍ଧୀ, ମାମୁଁ ମଉସା ପିଇସା ପିଇସି ପୁତୁରା ଝିଆରୀ ଭାଇ ଭଉଣୀ ବାପା ମା, ଇଏ ରକ୍ତ ସମ୍ପର୍କରେ କୁଟୁମ୍ବ ବଂଶ କରି ହିସାବ କରୁଛେ, ଇଏ ମଧ୍ୟ ତୃତୀୟ ପରଧର୍ମ।
ହୁଁ
ଏବଂ ଚତୁର୍ଥ ପରଧର୍ମ ଅତି ଭୟାବହ, ସେ ହେଉଛି ଦେହ ଅଭିମାନରୁ ଜାତ କାମ କ୍ରୋଧ ଲୋଭ ମୋହ ଅହଙ୍କାର ଈର୍ଷା ଦ୍ୱେଷ, ଯେଉଁ ଦୁର୍ଗୁଣ ଗୁଡ଼ିକ, ଆଣ୍ଟି ଭ୍ୟାଲ୍ୟୁଜ୍ ଗୁଡ଼ିକ, ବିକାର ଗୁଡ଼ିକ, ସିଏ ସୂକ୍ଷ୍ମରେ ଆମର ମନବୁଦ୍ଧିକୁ ଆକ୍ରାନ୍ତ କରୁଛି, ସିଏ ମଧ୍ୟ ପରଧର୍ମ।
ହୁଁ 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 ହୁଁ
ଦେହ ବିଚାର ଆସିଲେ ହିଁ ଏଇ ପରଧର୍ମରୁ କିଏ ଗୋଟିଏ ଗୋଟିଏ ଉଙ୍କି ମାରିବ, ପ୍ରଭାବିତ କରିବ ଆମକୁ।
ହୁଁ। ଆଚ୍ଛା।
ଆଉ ସ୍ୱଧର୍ମ କହିଲେ ସ୍ୱର ଧର୍ମ ଧାରଣା, ସ୍ୱଭାବକୁ ନେଇ ଯେଉଁ ଧର୍ମ ଧାରଣା, ସ୍ୱୟଂର ଯେଉଁ ସତ୍ୟ ପରିଚୟ ଆତ୍ମା, ଶରୀର ନୁହେଁ ମୁଁ ଆତ୍ମା, ନିଜକୁ ଆତ୍ମା ବୋଲି ଚିହ୍ନିଲେ, ଚୈତନ୍ୟ ସତ୍ତାଟିକୁ ଜାଣିପାରିଲେ, ସ୍ୱୟଂର ଯିଏ ପିତା, ସ୍ୱର ଯିଏ ପିତା ପରମାତ୍ମା, କଲ୍ୟାଣକାରୀ ଶିବ ଭଗବାନ ମଙ୍ଗଳମୟ, ସେ ପରମାତ୍ମାଙ୍କୁ ଚିହ୍ନିଲେ ଯିଏ ଗୁଣର ସାଗର, ତାଙ୍କଠାରୁ ଯେଉଁ ଗୁଣ ମୁଁ ଅଧିକାରରେ ପାଇଛି ସେଇଗୁଡ଼ିକ ହେଉଛି ମୋର ସ୍ୱଧର୍ମ।
ହୁଁ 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 ହୁଁ
ଯେପରି ଓମ୍ ଶାନ୍ତିର ମହାମନ୍ତ୍ର ଆମେ ଉଚ୍ଚାରଣ କରୁଛୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ, ଜଣେ ଆଉ ଜଣଙ୍କ ପ୍ରତି ଶାନ୍ତିର ସମ୍ଭାଷଣ ଜଣାଉଛୁ।
ହୁଁ ହୁଁ ହୁଁ
ଓମ୍ କହିଲେ ମୁଁ ଆତ୍ମା, ମୋର ସ୍ୱଧର୍ମ ହେଉଛି ଶାନ୍ତି।
ହୁଁ ହୁଁ
I am a peaceful soul. ମୁଁ ଗୋଟିଏ ଶାନ୍ତ ଚେତା ଆତ୍ମା, ଶାନ୍ତି ଗୁଣ ସମ୍ପନ୍ନ ଆତ୍ମା।
ହୁଁ
ଯେପରି ଶାନ୍ତି ଗୋଟିଏ ନିଜର ସ୍ୱଧର୍ମ, ସେହିପରି ଆମର ସାତୋଟି ଅତିକମରେ ଆତ୍ମା ସହିତ ଯୋଡ଼ି ହେଇଛି, ଯାହାକୁ କୋର ଭ୍ୟାଲ୍ୟୁଜ୍ କହୁଛେ ବା ମୂଳ ସ୍ୱଧର୍ମ ସାତୋଟି, ଯାହାକୁ ଗୋଟେ ଛୋଟ ଫର୍ମୁଲାରେ ଯଦି ପର୍ଯ୍ୟବସିତ କରିବା, ପରିଭାଷିତ କରିବା, ତାହେଲେ KP square, high low blood pressure, high low HLBP, ଆଜିକାଲି ସମସ୍ତେ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବଡ଼ କନସସ୍ ହେଉଛନ୍ତି, ସଚେତନ।
ହୁଁ। ସ୍ୱଧର୍ମ। ହୁଁ ହୁଁ ଆଚ୍ଛା। ହୁଁ
ଆଉ ବଡ଼ ଚିନ୍ତା ଆସିଯାଉଛି, ଟେନସନ୍ ଆସୁଛି, ତାହେଲେ ବିପି ହାଇ କି ଲୋ ପଚାରି ଦେଉଛେ, ବିପି ଚଢ଼ି ଯାଉଛି, ବ୍ଲଡ଼ ପ୍ରେସର। ତେଣୁ ସେଇଟା ମନେ ରଖିବାକୁ ସୁବିଧା ହେବ। ହାଇ ଲୋ କହିଲେ ସେଥିରୁ ଏଚ୍ ଅକ୍ଷରଟି, ଲୋରୁ ଏଲ୍ ଟି, ବି ପି। ତ କେ ଷ୍ଟାଣ୍ଡସ୍ ଫର୍ ନଲେଜ, ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ପରମାତ୍ମା ଜ୍ଞାନ, ମୂଲ୍ୟବୋଧ ଭିତ୍ତିକ ଜ୍ଞାନ ବା ଗୁଣର ଜ୍ଞାନ। ଆଉ ଗୋଟିଏ ପି ସ୍କୋୟାରରୁ ପ୍ରଥମ ପିଟି ପ୍ୟୁରିଟି ଷ୍ଟାଣ୍ଡସ୍ ଫର୍ ପ୍ୟୁରିଟି, ପବିତ୍ରତା। ଦ୍ୱିତୀୟ ପିଟି ଫର୍ ଶାନ୍ତି, ପିସ୍ ବା ଶାନ୍ତି। ଏଚ୍ ଷ୍ଟାଣ୍ଡସ୍ ଫର୍ ହାପିନେସ୍, ସୁଖ। ଏଲ୍ ଷ୍ଟାଣ୍ଡସ୍ ଫର୍ ଲଭ୍ ବା ପ୍ରେମ। ଏବଂ ଆଇଲୋ B P, B stands for bliss, Anand. P stands for again power, ଶକ୍ତି।
ତାହେଲେ ଇଏ ସାତୋଟି ହେଲା ଆମର
ତ ଜ୍ଞାନ, ପବିତ୍ରତା, ଶାନ୍ତି, ସୁଖ, ପ୍ରେମ, ଆନନ୍ଦ ଏବଂ ଶକ୍ତି।
ଇଏ ସାତୋଟି ହେଉଛି ଆମର ସ୍ୱଧର୍ମ।
ସ୍ୱଧର୍ମ।
ଭଉଣୀ, ଆପଣ ପୁରୁଷୋତ୍ତମ ଧାମରେ ବସିଛନ୍ତି, ଜଗନ୍ନାଥଙ୍କ ପୀଠରେ ବସିଛନ୍ତି, ତେଣୁ ଆପଣ କହୁଛନ୍ତି ଆତ୍ମା ଆତ୍ମା, ଓମ୍ ଶାନ୍ତି। କିନ୍ତୁ ମୁଁ ମନେକର ବସିଛି ମକ୍କାରେ ଅଛି ମୁଁ, ତ ଏଠି ମୁଁ କେମିତି ଭାବିବି ଯେ ଆପଣ ଯେଉଁ ଓମ୍ ଶାନ୍ତି କହୁଛନ୍ତି ବା ଓମ୍ କହୁଛନ୍ତି ଆତ୍ମା, ଆମେ ତ ଆତ୍ମା ପଢ଼ୁନୁ। ତେଣୁ ଯେଉଁ ଧର୍ମ ଧର୍ମ ଭିତରେ ଯେଉଁ ଆତ୍ମାକୁ ନେଇ ଯେଉଁ ମାନେ ଭାବନା ରହିଛି, ତା ଉପରେ କିଛି ସାମଞ୍ଜସ୍ୟ ଅଛି କି? କି ସମସ୍ତେ ସେଇଆକୁ ମାନୁଛନ୍ତି କି?
ଆପଣ ଦେଖନ୍ତୁ, ହିନ୍ଦୁ ଧର୍ମରେ ଯଦି ଆମେ ଆତ୍ମା ବୋଲି କହୁଛେ, ସେମାନେ ଅଲଗା ଭାଷାରେ କହୁଛନ୍ତି। ମକ୍କାରେ ବସିଲା ବାଲା ମୋର ମୁସଲିମ ଭାଇ ଭଉଣୀମାନେ ବା ଇସଲାମ ଧର୍ମାବଲମ୍ବୀ, ସେମାନେ ନୂର କହୁଛନ୍ତି, ରୁହ କହୁଛନ୍ତି। ରୁହ କହିଲେ ଆତ୍ମା, ସ୍ପିରିଟ, ସୋଲ। ଏବଂ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସ୍ପିରିଟ କହୁଛନ୍ତି। ତେଣୁ ଭିନ୍ନ ଭିନ୍ନ ଭାଷା ହେଇପାରେ, କିନ୍ତୁ ଭାବାର୍ଥଟା ଆତ୍ମା ପାଇଁ। ଯେକୌଣସି ଛୋଟ ପିଲାକୁ ମଧ୍ୟ ଯଦି ବୁଝେଇଦେବା, ତୁମର ସତ୍ୟ ପରିଚୟ କ'ଣ, ତୁମେ କିଏ, ହୁ ଆମ୍ I, ଏଇ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଟିକକ, ତାହେଲେ ସେ ଜାଣିବେ ଜୀବଯୁକ୍ତ ଆତ୍ମା, ଆମେ ଗୋଟିଏ ଜୀବାତ୍ମା, ଆମେ ଗୋଟିଏ ମନୁଷ୍ୟାତ୍ମା, ବା human plus being is equal to human being. ମୁଁ ଗୋଟିଏ ଯଦି ହ୍ୟୁମ୍ୟାନ୍ ବିଙ୍ଗ, ହ୍ୟୁମ୍ୟାନ୍ ଶବ୍ଦଟି ଆରମ୍ଭ ହେଇଛି ଫ୍ରମ୍ the word humus. Humus କହିଲେ ମାଟି, ସଏଲ୍। ତ ହ୍ୟୁମ୍ୟାନିଟି ସଏଲ୍ ସାଇନ୍ସ, ପଞ୍ଚତତ୍ତ୍ୱରେ ଗଢ଼ା ଶରୀର, ବାହ୍ୟ ଆବରଣଟି ଯାହା ଧାରଣ କରିକି ମୁଁ ଭୂପୃଷ୍ଠକୁ ଆସିଛି, ଭୂମିଷ୍ଠ ହେଇଛି। ଏବଂ ଯେଉଁଟା ବିଙ୍ଗ, ବିଙ୍ଗ କହିଲେ ପ୍ରକୃତ ମୋର ନିଜ ପରିଚୟ, ସ୍ୱର ପରିଚୟ, ଆତ୍ମା, ସ୍ପିରିଟ ବା ସୋଲ୍।
ବା ରୁହ।
ରୁହ।
ତ ଭଉଣୀ, ତାହେଲେ
ତେଣୁ ସୋଲ୍ ସାଇନ୍ସ, ତେବେ ମୁଁ ହ୍ୟୁମ୍ୟାନ୍ ବିଙ୍ଗ, ଦୁଇଥିର ସମାହାର।
ତାହେଲେ ଭଉଣୀ, ଆପଣଙ୍କ କହିବାର ଅର୍ଥ ଏଇଆ ଯେ ଆତ୍ମିକ ରୂପରେ, ରୁହ ରୂପରେ ବା ଲାଇଟ୍ ରୂପରେ ଯେଉଁଟା ଆମେ ଅଲଗା ଧର୍ମରେ ଅଲଗା ଶବ୍ଦ ୟୁଜ୍ କରୁଛେ, ସିଏ ଗୋଟିଏ ଜିନିଷ ଏବଂ ତାହାର ଧର୍ମ ଯେଉଁ ସାତୋଟି ଆପଣ କହିଲେ ସେ ସମାନ।
ଆଜ୍ଞା।
ସେଇ ଦୃଷ୍ଟିରୁ କୁହାଯାଉଛି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଓରିଜିନାଲି ସେମାନେ ସ୍ୱଧର୍ମରେ ଭାଇ ଭାଇ।
ଆତ୍ମାର ସ୍ୱଧର୍ମ।
ଏବଂ ଆମେ ଯଦି ଧର୍ମକୁ ଦେଖୁଛେ ବା ଯେମିତି କହିଲେ ଜାତିକୁ ଦେଖୁଛେ ବା ପିତାମାତାଙ୍କୁ ଦେଖୁଛେ ବା ନିଜର ଏ ଯେଉଁ ଆଣ୍ଟି ଭ୍ୟାଲ୍ୟୁଜକୁ ଦେଖୁଛେ, ଇଏ ହେଉଛି ପରଧର୍ମ। ଆଚ୍ଛା ଭଉଣୀ, ପୁଣି ଫେରିବା ଆସିବା ଆମର ଯେଉଁ ମୂଳ ଆଲୋଚନା ରହୁଛି ଉଦାରତା ଗୁଣ ଉପରେ। ବହୁତ ସୁନ୍ଦର ଆପଣ କହିଲେ ତାର ବସୁଧୈବ କୁଟୁମ୍ବକମକୁ ଆମେ କେମିତି ସେ ଭାବନାକୁ ଜାଗ୍ରତ କରିବା। ବହୁତ ସୁନ୍ଦର। ଉଦାରତା ଗୁଣ ଆମର ଏଇ ଯେଉଁ ଡେ ଟୁ ଡେ ଲାଇଫ୍ରେ କେମିତି ଆମେ ତାକୁ ଆପ୍ଲାଏ କରିବା? କେତେ ଜାଗାରେ ଆମେ ଦେଖୁଛେ ଉଦାରତା ଗୁଣ ଯଦି ଆମେ ଧାରଣ କରିବା ଆମକୁ ଠକି ହେଇଯିବାନି, ଏଇ ଟାଇପ୍ର ଯେଉଁ ମନୋଭାବ ରହିଛି ସେଟା କେମିତି ପ୍ରାକ୍ଟିକାଲ ୟୁଜ୍ ତାର କ'ଣ?
ଆମେ ଯେପର୍ଯ୍ୟନ୍ତ ସେ ଗୁଣକୁ ଧାରଣ କରିନେ ଏବଂ ସେ ପ୍ରକାର ଅନୁଭବକୁ ଆସିନେ, ଏଇ ପ୍ରକାରର ଆଶଙ୍କା ଡର ଆମର ରହୁଛି। ଯଦି ମୁଁ ଉଦାରତାର ଗୁଣ ଧାରଣ କରିବି, ଉଦାର ହୃଦୟ ହେବି, ଫ୍ରାଙ୍କ ଦିଲ ହେବି, ସମସ୍ତଙ୍କୁ କିଛି ସୁଖ ସୁବିଧା ଯାଚିବି, ଦେଇଦେବି, ମୋର କମ୍ ପଡ଼ିଯିବନି ତ? ମୁଁ ଧନରେ ଉଦାରତାରେ କାହା ପ୍ରତି କିଛି ସହାୟତା କଲି, ତାହେଲେ ଦେଇଥିଲେ ଆଉ ବଢ଼ିବ ସିନା, କମିବନି। କାହିଁକିନା ଯେଉଁ ପ୍ରକାରର ମନୋଭାବ ନେଇ ଆମେ ତାଙ୍କ ପ୍ରତି ହାତ ବଢ଼େଇଲେ, ଦବାର ହାତ ବଢ଼େଇଲେ, ଆମର କିଛି ତ୍ୟାଗ କରିବାର ହାତ ବଢ଼େଇଲେ, ଆମର ଯେଉଁ କାମନା ଇଚ୍ଛା ତାକୁ ଟିକେ ସଙ୍କୁଚିତ କଲେ, କମେଇ ଦେଲେ ଏବଂ ତାଙ୍କୁ କିଛି ହେଲେ ଦେଲେ, ନଚେତ ଦୁନିଆରେ ଇମ୍ବାଲାନ୍ସ ହେଇଯାଉଛି। ଆମର ଏ ଆଶଙ୍କା ରଖିବା ଉଚିତ ନୁହେଁ। ଗୋଟେ ପଟେ ଧନ, ଜିନିଷପତ୍ର, ପ୍ରତିପତ୍ତି, ସୁଖ ସୁବିଧା, କମ୍ଫର୍ଟସ୍ ଅଫ୍ ଲାଇଫ୍ ବହୁତ ବେଶୀ ହେଇଯାଉଛି ଏବଂ ଆଉ ଅନ୍ୟ ଦିଗରେ ଅତି ଦରିଦ୍ରତା, ଯଦ୍ୱାରା ସେମାନେ ଦିନ ରାତି କେତେ ଖଟିଲେ ମଧ୍ୟ ଆଜି ଦି ଓଳି ଦି ମୁଠା ଖାଇବାକୁ ଆଦିକି ପେଟ ପୋଷିବାକୁ ପାଉନାହାନ୍ତି। ଜେନୁଇନ୍ ଖଟୁଛନ୍ତି ମଧ୍ୟ, ମେହନତ କରୁଛନ୍ତି, ଚାହେ ତାଙ୍କର ପୂର୍ବଜନ୍ମର କର୍ମିକ ଆକାଉଣ୍ଟ ହିସାବ କିତାବ ହେଇପାରେ, କିନ୍ତୁ ଏ ଜନ୍ମରେ ଆଖିରେ ଦେଖୁଛେ ଆମେ। ତେଣୁ ଆମେ ଯଦି ଆମ ଘରେ ଯିଏ ନୌକର ଚାକର ହେଇ ଆସୁଛନ୍ତି, ଆମେ ଯଦି ଆମଥିରୁ କିଛି କିଛି ଟିକେ ଉଦାର ହୃଦୟରେ ତାଙ୍କ ପ୍ରତି ଟିକେ ସିମ୍ପାଥେଟିକ୍ ହେଇକି ଦେଇଦେଲେ, ତାହେଲେ ଆମର କେବେ କମିଯିବନି, ଅଭାବ ହେବନି। ଯିଏ ଏହି ପ୍ରକାରର ଟିକେ ସତ୍ସାହସ ରଖିବ, ତା ପ୍ରତି ଭଗବାନ ହିଁ।
ଭଉଣୀ, ଆଉ ଗୋଟେ କଥା, ଆପଣ କହିଲେ ନୌକର ଚାକରଙ୍କ ପ୍ରତି ଆମେ ଉଦାରତା ହେବା, କିନ୍ତୁ ପ୍ରାକ୍ଟିକାଲ ଦେଖାଦେଉଛି ଯଦି ଚାରି ଭାଇ ଅଛନ୍ତି, ଚାରି ଭାଇର ଯେତେବେଳେ ଭାଗ ବଣ୍ଟା ହେଉଛି, ଜମିବାଡ଼ି ହେଉ ବା ଘର ଡିହ ହେଉ, ସେତେବେଳେ ଦେଖାଯାଉଛି ଯଦି କାହାର ଗୋଟେ ଆଙ୍ଗୁଳିର ଜମି ଯଦି ଏପଟ ସେପଟ ହେଇଯାଉଛି, ଇଞ୍ଚେ ବି ଯଦି ଏପଟ ସେପଟ ହେଇଯାଉଛି, ସେଇଥିରୁ ଭାଇ ଭାଇ ଭିତରେ ମହାଭାରତ ସୃଷ୍ଟି ହେଇଯାଉଛି।
ଇଞ୍ଚେ
ତ ଉଦାରତା ଗୁଣ ଆମର ଗଲା କେଉଁଠି? ଆମେ ଯଦି ଆମ ଚାରି ଭାଇ ଭିତରେ ବଣ୍ଟନ ସମୟରେ ସାମଞ୍ଜସ୍ୟ ରହିପାରୁନି, ଏଇ ବାଉଣ୍ଡ୍ରିକୁ ଆମେ କ୍ରସ୍ କରିପାରୁନେ, ତାପରେ ପୁଣି ସମାଜ ସହିତ ଆମର ଯେଉଁ ରହିଛି ଲେନଦେନ, ବିଶ୍ୱକୁ ଆମେ ବନ୍ଧୁତ୍ୱ ବା ପରିବାର ବୋଲି କେମିତି ଭାବିବା, କେମିତି ୟାକୁ ଆମେ ଡେଭଲପ୍ କରିବା ସେ ଗୁଣକୁ?
ଆଜିକାଲି ଅବଶ୍ୟ ସମୟର ପ୍ରଭାବ ଏବଂ ସ୍ଥିତି ଯେମିତି ହେଇଛି, ନୂଆରୁ ପୁରୁଣା ହେବା, ଭରପୁରରୁ କମଜୋର ହେବା, ଖାଲି ହେଇଯିବା, ଇଏ ହେଉଛି ୟୁନିଭର୍ସାଲ ଲ, ଦୁନିଆର ନିୟମ।
କଙ୍ଗାଳ କଙ୍ଗାଳ। ଆଚ୍ଛା।
ତେଣୁ ବର୍ତ୍ତମାନ ସମୟରେ ମେଜରିଟି ହୁଏତ ଆପଣ ଯାହା କହିଲେ, ଟିକେ ଜମି ଜାଗା ଭାଗ ବଣ୍ଟା ବଣ୍ଟି ବେଳେ ଇଞ୍ଚେ ମଧ୍ୟ ଏପଟେ ତ କହୁଛେ ସୂଚ୍ୟଗ୍ର ମେଦିନୀ ଦେବିନି, ଛାଡ଼ିଦେବିନି, ମହାଭାରତ ହେଇଗଲା।
ହୁଁ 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 ହୁଁ
ତେଣୁ ଆମେ ସେମିତି ଗଣ୍ଡଗୋଳ ଭିତରକୁ ଯାଉଛେ, ଉଦାରତାରେ ଛାଡ଼ିଦିଅ, ମପା ମପିରେ ଇଞ୍ଚି ଟେପ୍ରେ ଇଞ୍ଚେ ଫୁଟେ ଅଧ ଫୁଟେ କ'ଣ ବା କେତେ ଚାଲିଯିବ। କିନ୍ତୁ କେତେ କ୍ଷେତ୍ରରେ କେତେକ ଜଣଙ୍କ କେସ୍ରେ ଆଜିକାଲି ଯେହେତୁ କେତେ ଜଣ ଯାଇକରି ବିଦେଶରେ ଚାକିରି କଲେଣି, ବିଦେଶରେ ରହିଲେଣି, କିଏ କୁଆଡ଼େ ଭିନ୍ନ ଭିନ୍ନ ସହରରେ ରହିଲେଣି, ଭାରତର କୁଆଡ଼େ କୁଆଡ଼େ ବଡ଼ ବଡ଼ ସିଟିଜ୍ ମହାନଗରୀ ମାନଙ୍କରେ ରହିଲେଣି, ସେ ଭାଇମାନେ ସିଏ ଉଦାର ଦିଲବାଲା, ସିଏ ଖୋଜୁନାହାନ୍ତି ତାଙ୍କ ଜମି ଜାଗା, ଚାଷ ଜମି, ବାସଗୃହ ଜମି, ତାଙ୍କୁ କ'ଣ ଭାଗବଣ୍ଟା, ସେ ଭାଗବଣ୍ଟା ବଣ୍ଟି ଚାହିଁବେନି, ସେଥିରୁ କିଛି ମଧ୍ୟ ଆଶା କରୁନାହାନ୍ତି, ଚାହୁଁନାହାନ୍ତି, ତାଙ୍କୁ ଦରକାର ନାହିଁ।
ହୁଁ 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 କାହିଁକି ନା ତାଙ୍କର ଲୋଡ଼ା ନାହିଁ। ହୁଁ
ଆଉ ପ୍ରାୟ ଏକାଠି ହେଇକରି ଗୋଟେ ଘରେ ଅଛନ୍ତି, ଗାଁ ଭିତରେ ଅଛନ୍ତି, ଭିଟା ମାଟି ଉପରେ ଚାରି ଭାଇ ଯାକ, ଆଜିକାଲି ବହୁତ କମ୍ ଦୃଷ୍ଟାନ୍ତ।
ହୁଁ
ସେଥିରୁ କିଛି ଭାଇ କୁଆଡ଼େ ସହରକୁ ଯାଇକିରି କୁଆଡ଼େ ମଧ୍ୟ ତାଙ୍କର ଚାକିରି ବ୍ୟବସାୟରେ ଜମି ଜାଗା କିଣି ଘରଦ୍ୱାର ତିଆରି କଲେଣି।
ହୁଁ ହୁଁ
ତେଣୁ ସିଏ ଆଉ ସେ ଗାଁ ଭୂଇଁ ଜମିରୁ କିଏ ତ ଭାଇ, ଆପଣ ତ ଏପଟ ଉଦାହରଣଟା କହିଲେ, ମୁଁ ଆତ୍ମାଟି ମଧ୍ୟ ଅନ୍ୟ ଦିଗଟି ତା ପଜିଟିଭ ଦିଗଟି ମଧ୍ୟ ଦେଖୁଛି।
ହୁଁ
ସିଏ ଆର ଭାଇ ତାଙ୍କର ଭୋଗନ୍ତୁ, ଗାଁରେ ଜଣେ ଭାଇ ଅଛନ୍ତି, ଚାଷବାସ ଜମି ଜାଗା ବୁଝୁଛନ୍ତି, ସିଏ ସବୁତକ ଯାକ ଯାହା ଭୋଗୁଛନ୍ତି ଭୋଗନ୍ତୁ, ଆମେ ତାଙ୍କଠୁ ଆଣୁନୁ କି ତାଙ୍କୁ ମଧ୍ୟ କିଛି ସେମିତି ଦଉନୁ, ସେ ସେଇଥିରୁ ତାଙ୍କର ଚଳୁଛନ୍ତି।
ହୁଁ ହୁଁ
ସେଠି ତ କେତେ କେସ୍ରେ ତ ଉଦାରତା ଅଛି, କ'ଣ ଟିକେ ଜମି ଜାଗା ଭଗବାନ ତ ତାଙ୍କୁ ଦେଇଛି।
ହୁଁ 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 ଯେଉଁଠି ଚାରି ଭାଇ ଯାକ ଗାଁରେ ରହୁଛନ୍ତି ଆଉ ସମସ୍ତେ ଡିପେଣ୍ଡ କରୁଛନ୍ତି ସେଇ ପ୍ରପର୍ଟି ଉପରେ, ମୁଖ୍ୟତଃ ସେଇ ଜାଗାରେ।
ସେ ଜାଗାରେ ସିଏ ମଧ୍ୟ ଟିକେ ଭାବିବା କଥା ଯେ ଟିକେ ଅଳ୍ପେ ଏଇ ଇଞ୍ଚେ ଫୁଟେ 6 ଇଞ୍ଚ 8 ଇଞ୍ଚ ଜାଗା ପାଇଁ ଯଦି ଆମେ କୋର୍ଟ କଚେରୀର ଆଶ୍ରୟ ନେବା, କେତେ ତଳିତଳାନ୍ତ ହେଇଯିବା, କେତେ ମାନସିକ ଆର୍ଥିକ ପୀଡ଼ା ଆମେ ପାଇବା, ସାମାଜିକ ମଧ୍ୟ ଲୋକେ କ'ଣ କହିବେ।
ହୁଁ ସାମାଜିକ ବି। ହୁଁ
ତେଣୁ ଏସବୁ ଦୃଷ୍ଟିରୁ ଗୋଟେ ଭୟ ରହୁ, ଲୋକଲଜ୍ଜା ଟିକେ ରହୁ, ଟିକେ ଉଦାରତାର ଗୁଣ ରହୁ, ଟିକେ ଦେଇ ଦେଇଥିଲେ ଭଗବାନ ମୋତେ କେଉଁ ପଟେ, ମୁଁ କେଉଁ ପଟେ ମଧ୍ୟ କେଉଁ ଦିଗରୁ ପାଇଯିବି, ଏମିତି ଟିକେ ବିଶ୍ୱାସ ରହୁ।
ହୁଁ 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 ହୁଁ
ତେଣୁ ଏହା ତ ସେମାନଙ୍କ ପାଇଁ ନିଶ୍ଚିତ ଆମେ ଆହ୍ୱାନ ଦେବା। ଯଦି ଚାରି ଭାଇ ଯାକ ସେଇ ଗାଁରେ ଅଛନ୍ତି, କିଏ ସ୍କୁଲ ମାଷ୍ଟର ହେଇଛନ୍ତି, କିଏ ଚାଷ କାର୍ଯ୍ୟ କରୁଛନ୍ତି, କିଏ ଗୋଟେ ସେଇଠି ବ୍ୟବସାୟ କରୁଛନ୍ତି, ଯଦି ସେମିତି ହେଇଥିବେ ଟିକେ ହେବା ଉଚିତ, ନଚେତ ସେ ତ ବହୁତ ହଇରାଣ ହେଇଯିବେ ଭବିଷ୍ୟତରେ।
ଭଉଣୀ, ଆଉ ଗୋଟିଏ ଭଉଣୀ, ଜ୍ୱଳନ୍ତ ଯେଉଁ ପ୍ରୋବ୍ଲେମ୍ସ ଆମେ ଫେସ୍ କରୁଛେ ଏଇ ତାର ଉପର ସ୍ତରରେ, ଜାତି ଜାତି, ଧର୍ମ ଧର୍ମ, ଆମ ଭିତରେ ସେ ଭାବନା ଆମେ ଏପର୍ଯ୍ୟନ୍ତ କ୍ରିଏଟ୍ କରିପାରୁନେ ଯେ ଯଦିଓ ଜାତି ବା ଧର୍ମ ଅଲଗା ହେଲା, ଏବେ ବି କେତେ ଜାଗାରେ ଅସ୍ପୃଶ୍ୟତା ରହିଛି, ବାରଣ କରିବା ରହିଛି। ତ ଏଇ ଅସ୍ପୃଶ୍ୟତା କୁହନ୍ତୁ, ବାରଣ, ଇଏ ବି ତ ଗୋଟେ ଉଦାରତାର ଲକ୍ଷଣ ନୁହେଁ ନା?
ନା ନା।
ତେଣୁ ଧର୍ମ ଧର୍ମ ଭିତରେ ବି ଯେଉଁ ବିଦ୍ୱେଷ ମନୋଭାବଟା ରହୁଛି, ତାକୁ କେମିତି ଆମେ ଦୂର କରିବା?
ଏଇ ଯେ ସଂକୁଚିତ ଚିନ୍ତାଧାରା, ସେଇ ପରଧର୍ମର ପ୍ରଭାବରେ ଆମେ ପ୍ରଭାବିତ, ଦେହ ଧର୍ମ। ସେ ଜାଗାରେ ବାପୁ ଗାନ୍ଧିଜୀ କହିଥିଲେ ସେମାନେ ହେଉଛନ୍ତି ହରିଜନ, ଅସ୍ପୃଶ୍ୟ ନୁହନ୍ତି, ହରିଙ୍କର ନିକଟତର ଜନ। ଯେଉଁ କାର୍ଯ୍ୟ ଆମେ କରିବାନି, ଘୃଣା କରିବା, ସେପରି ଘୃଣ୍ୟ କାର୍ଯ୍ୟକୁ ସେମାନେ ସମାହିତ କରୁଛନ୍ତି, ଆମକୁ ସୁଖ ଦେଉଛନ୍ତି, ଉପକାର ଦେଉଛନ୍ତି। ତାଙ୍କ ପ୍ରତି ତୁମର ଟିକେ ଦୟା ଭାବ, ଉଦାର ଭାବ ରହୁ। ଆଉ ଦ୍ୱିତୀୟତଃ ଯେଉଁ ଆଜି ଧର୍ମ ଧର୍ମ ଭିତରେ ଯେଉଁ ସଂକୁଚିତ ବିଚାରଧାରା ଆମେ ସହିପାରୁନେ, ଅସହ୍ୟ। ଧର୍ମର ଲକ୍ଷଣ ଗୋଟେ ସହିଷ୍ଣୁତାର ଗୁଣ। ଅନ୍ୟ ଧର୍ମକୁ ଯଦି ମୁଁ ସହିପାରିଲିନି, ଉଦାର ହୃଦୟରେ ଗ୍ରହଣ କରିପାରିଲିନି, ତାଙ୍କ ଭିତରେ ମୋତେ କେତେ ଗୁଣ ଅଛି, କେତେ ବିଶେଷତା ଅଛି, କେତେ ନୀତି ନିୟମ ଅଛି, କେତେ ମର୍ଯ୍ୟାଦା ଅଛି। ମୁସଲିମ ଭାଇ ଭଉଣୀମାନେ ନମାଜ କରିବେ, ପ୍ରାର୍ଥନା, ଏତେ ସେମାନେ ନିଷ୍ଠାପର, ତାଙ୍କ ଟାଇମକୁ ସେମାନେ ଏକଦମ ଜଗି ରଖିକି ଚଳନ୍ତି, ଯେଉଁ ଜାଗାରେ ହେଇଥାନ୍ତୁ, ଗାଡ଼ି ଡ୍ରାଇଭିଂ କରୁଥିବେ, ଯାହା କରୁଥିବେ। ଏମିତି ତ ମୁଁ ନିଜେ ଅନୁଭବ କରିଛି। ମୁସଲିମ ବହୁତ ଜଣେ ବଡ଼ ବୟସ୍କ ଭାଇ ରଥବାନ ଥିଲେ, ଗାଡ଼ିର ଡ୍ରାଇଭିଂ କରିଥିଲେ। ଷ୍ଟେଟ୍ ଗେଷ୍ଟ ହେଇକି ଭ୍ରାତା ଜଗଦୀଶଜୀ, ଆମର ଯିଏ ଚିଫ୍ ସ୍ପୋକ୍ସମ୍ୟାନ୍ ଥିଲେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ପ୍ରଥମ ଥର ଆସିଥିଲେ 86ରେ ଓଡ଼ିଶା ଭୂଇଁକୁ 15 ଦିନ ପାଇଁ। ସେ ଡ୍ରାଇଭିଂ କରିଥାନ୍ତି। ଏତିକି ଦିନ ସାଥିରେ ଥିଲାବେଳେ ମଧ୍ୟ ଯେତେବେଳେ ନମାଜ ଟାଇମ୍ ହେଇଯିବ, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଇ, ଗାଡ଼ି ବନ୍ଦ କରିଦେଇକିରି ସିଏ ତାଙ୍କ ଗାମୁଛା ଖଣ୍ଡିକ ପକେଇ କେଉଁଠି ବାରଣ୍ଡା, କେଉଁଠି ଗଛ ମୂଳ, ଯେଉଁଠି ହେଲେ ତାଙ୍କ ନମାଜ କରିସାରିବେ। ଦେଖିକିରି ବରଂ ସେତେବେଳେ ତାଙ୍କ ପ୍ରତି ବହୁତ ସ୍ନେହ ଆଉ ସମ୍ମାନ ଆସୁଥିଲା। ଆମେ ହିନ୍ଦୁ ବୋଲଉଛେ, କିନ୍ତୁ ଆମର ସେମିତି ପରିବାର ଭିତରେ ବ୍ୟକ୍ତିଗତ ଜୀବନରେ ସେମିତି ନିଷ୍ଠା କିଛି ଗୋଟେ ଖାସ୍ ଷ୍ଟ୍ରିକ୍ଟଲି ନାହିଁ। ସେ ଭାଇ ବସି ବସି, ମୁଁ ଆତ୍ମାଟି ସାମ୍ନାରେ ବସିଥିଲି, ବଡ଼ ଭାଇ ଆମର ପଛରେ ବସିଥିଲେ, ସିଏ ମୁସଲିମ ଭାଇ ଜଣ କହୁଥିଲେ, ଆପଣ ଯେଉଁ କହିଲେ ହିନ୍ଦୁ ମୁସଲିମରେ ବାବରି ମସଜିଦ ଯାହା କିଛି ଚାଲିଛି, ରାମ ଜନ୍ମଭୂମିର ଘଟଣା, ବା ସେପଟେ ଓଡ଼ିଶା ଭୂମିରେ ମଧ୍ୟ ହିନ୍ଦୁ ଖ୍ରୀଷ୍ଟିଆନ ଯାହା ଫୁଲବାଣୀ ଜିଲ୍ଲା ଭିତରେ କନ୍ଧମାଳ ଅଞ୍ଚଳରେ ଚାଲିଛି, ଆହୁରି ମଧ୍ୟ ବହୁତ ଜାଗାରେ ଚାଲିଛି। ସେତେବେଳେ ସିଏ କହୁଥାନ୍ତି, ସେଇ ଉଦାରତାର ଗୁଣ, ବିଶ୍ୱ ଭାଇଚାରାର ଗୁଣ, ମସଜିଦ ତୋଡ଼ ମନ୍ଦିର ତୋଡ଼, ଭଲେ ମନ୍ଦିର ତୋଡ଼ ମସଜିଦ ତୋଡ଼, ଦିଲ ମତ ତୋଡ଼। ମାନେ କାହାର ମନୋଭାବଟାକୁ ତୁମେ କ୍ଷତ ବିକ୍ଷତ କରନି। ସିଏ ଆଜି ମସଜିଦର କୋଠାଟା, ସିମେଣ୍ଟେଡ ଘରଟା, ମନ୍ଦିରର କୋଠା, ସିଏ ଭାଙ୍ଗି ଭୁଙ୍ଗି ଗଲେ କାଲି ଗଢ଼ି ହେଇଯିବ। କିନ୍ତୁ ଯେଉଁ ହିନ୍ଦୁ ମୁସଲିମ ଭାଇ ଭାଇ ପଣିଆର ଯେଉଁ ହୃଦୟର ପ୍ରେମ, ଯେଉଁ ଉଦାର ହୃଦୟ, ଉଦାର ଚେତା ଚିନ୍ତନଟା, ସେଇଟା ଯେମିତି ଭାଙ୍ଗି ନଯାଉ, ଆଘାତ ନ ପାଉ। କିନ୍ତୁ ଯାହାର ଉଦାର ଗୁଣ ଥିବ, ଭାଇ ଭାଇର ହୃଦୟକୁ ଭାଙ୍ଗିବନି, କ୍ଷତ ବିକ୍ଷତ କରିବନି, ସେ କାହିଁକି ବା ମନ୍ଦିର ମସଜିଦ ଭାଙ୍ଗିବାକୁ ଯିବ? ତେଣୁ ଆମ ଭିତରେ ସେ ପ୍ରକାର ଭାବନା ଦୂରୀଭୂତ ହଉ। ଆମେ କେଉଁ ସ୍ତରକୁ ଯିବା କଥା, ଜୀବନର ନବଦିଗନ୍ତ ଚର୍ଚ୍ଚା କରୁଛେ ଏବଂ ଲକ୍ଷ୍ୟ ରଖିଛେ, ଭାବୁଛେ। ତେଣୁ ଯେଉଁମାନଙ୍କ ଭିତରେ ମଧ୍ୟ ଏମିତି ଥିବ କିଛି ସଂକୁଚିତ ଚିନ୍ତାଧାରା, ଘୃଣା ଭାବ, ବିଦ୍ୱେଷ ଭାବ, ଅସହିଷ୍ଣୁତା ଭାବ, ତାଙ୍କ ସହିତ ଆମେ ନିକଟତର ହୋଇ ତାଙ୍କୁ ଟିକେ ଏଇ ଉଦାରତାର ଦିବ୍ୟ ଗୁଣ, ସ୍ନେହ ପ୍ରେମ ଭାବ, ଟିକେ ଦିବ୍ୟ ଗୁଣର
ଉଦାରତା ଗୁଣକୁ ଆମେ ଧାରଣ କରିବା, କିନ୍ତୁ କ'ଣ ଏମିତି ପାୱାରଫୁଲ୍ ବା ଶକ୍ତିଶାଳୀ ସଂକଳ୍ପ ଆମ ଭିତରେ ରହିବ ଯାହାଫଳରେ ସ୍ୱତଃ ଏଇ ଯେମିତି ଗୋଟେ ସିଚୁଏସନ୍ ଆସିବ, ସେ ସମୟରେ ଆମର ଉଦାରତା ଗୁଣ ସ୍ୱତଃ ପ୍ରବୃତ୍ତ ଭାବେ ମାନେ ପ୍ରକଟ ହେବ ଏବଂ ସେଇ ସମୟରେ ସେଇଟା ପ୍ରାକ୍ଟିକାଲ ୟୁଜ୍ ହେବ ସେ ଗୁଣଟା। ସେଥିପାଇଁ କ'ଣ ଧାରଣ କରିବା, କ'ଣ ଗୋଟେ ମାନେ ମନ ଭିତରେ କ'ଣ ରଖିବା?
ସମସ୍ତେ ସମାନ, ସମସ୍ତେ ପ୍ରଭୁଙ୍କ ସନ୍ତାନ। ତେଣୁ ସମସ୍ତଙ୍କ ପ୍ରତି ମୋର ସେ ଟିକେ ଅତି କମରେ ପ୍ରେମ ଭାବ, ସ୍ନେହ ସହାନୁଭୂତିର ଭାବ। ତେଣୁ ତାଙ୍କ ପାଖରେ ଅନ୍ତତଃ ପହଞ୍ଚିଲେ, ତାଙ୍କୁ ଟିକେ ଆଶ୍ୱାସନା ଦେଲେ, ଯଦ୍ୱାରା ସେ ଦେଖିବେ ଯେ ସେଇ ଧର୍ମର ହୁଏତ ଭାଇ ଭଉଣୀ ଆମ ପ୍ରତି ବିଦ୍ୱେଷ ରଖୁଛନ୍ତି, ଏ ପ୍ରକାରର ହିଂସାର କାମ କରୁଛନ୍ତି, କିନ୍ତୁ ସେଇ ଧର୍ମର ଭାଇ ଭଉଣୀ ମଧ୍ୟ ଅଛନ୍ତି ଯିଏକି ସ୍ନେହ ପ୍ରେମରେ ଆମ ନିକଟତର ହେଇ ଆମକୁ ଆଶ୍ୱାସନା ଦେଉଛନ୍ତି, ସାହସ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ବଞ୍ଚିବା ପାଇଁ ମଧ୍ୟ କିଛି ଆଶା ଦେଉଛନ୍ତି। ତେଣୁ ଆମ ଭିତରେ ଏଇ ଯେ ଭଗବାନଙ୍କର ସନ୍ତାନ, ଭଗବାନ ରଚନା କରିଛନ୍ତି, ଆଉ ବିଭିନ୍ନ ପ୍ରକାର ଧର୍ମ ଭିତରେ କିଛି ଅନୁଶାସନ ଅଛି, ଡିସିପ୍ଲିନ୍ ଅଛି, ନୀତି ନିୟମ ମର୍ଯ୍ୟାଦା ଅଛି। ସେଥିଲାଗି ସେ ଧର୍ମ ପ୍ରତି ମଧ୍ୟ ଆମର ସମ୍ମାନ ରହୁ, ସ୍ନେହ ରହୁ।
ଯାହା ହଉ ଭଉଣୀ, ବହୁତ ସୁନ୍ଦର କଥା କହିଲେ। ଉଦାରତା ଗୁଣକୁ ଆମେ କେମିତି ଧାରଣ କରିବା ଆଉ ମନ ଭିତରେ କେତେ ଶୁଦ୍ଧ ସଂକଳ୍ପ ବିଶ୍ୱ ପାଇଁ ରଖିବା। ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ବହୁମୂଲ୍ୟ ମତାମତ ପାଇଁ ଦର୍ଶକମାନଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓମ୍ ଶାନ୍ତି, ନମସ୍କାର।
ପ୍ରିୟ ଦର୍ଶକ ବନ୍ଧୁ, ଦେଖିଲେ ଆଜି ଏବଂ ଶୁଣିଲେ ଉଦାରତା ଗୁଣ ଉପରେ। ଆମ ଜୀବନକୁ ସରସ, ସୁନ୍ଦର ଏବଂ ଉଚ୍ଚ ମାନର ଗଢ଼ି ତୋଳିବା ପାଇଁ ହେଲେ ଉଦାରତା ଗୁଣ ଆମକୁ ବହୁତ ବହୁତ ଆବଶ୍ୟକ। ସଂକୀର୍ଣ୍ଣ ମନ, ସଂକୀର୍ଣ୍ଣ ଚିନ୍ତାଧାରାକୁ ଆମେ ଭୁଲିଯିବା ଏବଂ ଯେଉଁ ମହାମନ୍ତ୍ର ଆମେ ଗାଉଛେ, ଛୋଟବେଳୁ ଗାଇ ଆସୁଛେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆପସ ମେ ହେ ହମ ସବ ଭାଇ ଭାଇ, ଆତ୍ମିକ ରୂପରେ ଆମେ ସମସ୍ତେ ଭାଇ ଭାଇ। ଏଇ ମହାମନ୍ତ୍ରକୁ ସବୁବେଳେ ମନେ ରଖିବା ଏବଂ ଉଦାରତା ଗୁଣକୁ ଧାରଣ କରି ସାରା ବିଶ୍ୱକୁ ଗୋଟିଏ ପରିବାର ରୂପେ ଗ୍ରହଣ କରିବା, ଜଣେ ଜଣକୁ ସମ୍ମାନ ଦେବା। ଆଜିର ସମୟସୀମା ଏଇଠି ସମାପ୍ତ ହେଇଛି। ଆଗକୁ ମଧ୍ୟ ଆମେ ଆପଣଙ୍କ ସମ୍ମୁଖକୁ ନେଇ ଆସିବୁ ଅନ୍ୟ ଏକ ଦିବ୍ୟ ଗୁଣକୁ। ଭଉଣୀ ଆମ ସାଥିରେ ରହିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।